ସୋ ଫାଇନାଲି ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଗୋଲ ମିଟିଂ ଭିତରେ କଣ ମଣ୍ଟୁଆ ବଇଛି ନା କଣ? ତ hey guys, welcome to back a new video. ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ମିଳିବ ଯେ ଖାସ କରି ଆମର ଲୋକାଲ ମାର୍କେଟ ମାନେ ଏରସମାରେ ଗୋଟେ ହୋଟେଲ ଅଛି, ମାନେ କହିବାକୁ ଗଲେ ସୁନ୍ଦର ଲାଗିବ ସେ ହୋଟେଲରେ। ତା ହୋଟେଲରେ ତା ସ୍ପେଶାଲ ଆଇଟମ ଆମେ ଆଜି ସେଠୁ ଖାଇବୁ। ମୁଁ ଆଉ ପାଖରେ ଅଛନ୍ତି ନିତେଶ। ନିତେଶ, ହାଇ। ତ ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ନେଇକି ନିତେଶର ମୋର ଚାଲୁ ହୋଟେଲକୁ। ଦେଖାଯାଉ ସେଠି ଖାଇବା ଅଛି ନା ନାହିଁ। ଏତେ ସେଠି ଡିମାଣ୍ଡ ରହୁଛି କି ଖାଇବା ବି ସେଠି ସରିଯାଏ। ଗାଡ଼ି ଆମର ଏଠି ପାର୍କିଂରେ କରିଦେଇଛୁ। ତ ନିତେଶ ସେଠି ଅଛନ୍ତି, ଆମେ ଯିବା ଡାଇରେକ୍ଟ ହୋଟେଲ।
ଫାଇନାଲି ଆମେ ଏବେ ଖାଇବାକୁ ଆସିଯାଇଛୁ। ଅର୍ଡ଼ର କ'ଣ କଲେ? ଚିକେନ ଦମ ବିରିୟାନୀ। ତ ବହୁତ ଜୋରରେ ଭୋକ କଲାଣି, ତ ସେ ଭାଇ ଏବେ ଆଣିକି ଆସୁଛନ୍ତି। ତ ଭିଡ଼ିଓ ଦେଖ। ତ ଫାଇନାଲି ଆମର ଦମ ବିରିୟାନୀ ଆସିଯାଇଛି। ତ ବହୁତ ଟେଷ୍ଟି ଦେଖାଯାଉଛି, ତ ବହୁତ ଟେଷ୍ଟି ଲାଗିବ। ଦେଖିବା, ଖାଇବା ପରେ ଜଣାପଡ଼ିବ କେମିତି ଲାଗିବ।
ସୋ ଫାଇନାଲି ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ନିତେଶ, କେମିତି ଲାଗିଲା?
ବହୁତ ବଢ଼ିଆ ଖାଇବା ହେଇଥିଲା। ତ ମୁଁ ଜାଣିବାର ବହୁତ ବଢ଼ିଆ, ଆମର ଏଠିକାର ବହୁତ ବଢ଼ିଆ ଖାଇବା ଏଠି ହେଇଥିଲା।
ମାନେ କହିବାକୁ ଗଲେ ପ୍ରାଇସ୍ ବି କିଛି ଅଧିକ ବି ନାହିଁ, 120 ରହୁଛି ବିରିୟାନୀର ଫୁଲ୍ ପ୍ରାଇସ୍ଟା। ଏଥିରେ ଭରପୁର, ମାନେ କହିବେ ପେଟ ଫୁଲ୍ ଖାଇବା ମିଳିବ। ଫାଇନାଲି ଖାଇ ପିଇକିରି ଘରକୁ ବର୍ତ୍ତମାନ ପାଇଁ ଆସିଛୁ। ଘରେ ଯାଇକି ଟିକେ ରେଷ୍ଟ ନେବା। ଭାଇ ଆମର ଏଠି ବସୁଛନ୍ତି, ଟୁଟୁ ଭାଇ। ସିପୁ, କଣ ହଉଛି? ବଲ୍ ତମେ ଏଇଠି ଖେଳୁଛ, ବଲ୍ ହଜିବନି କଣ ହବ? କିଏ ମାଇଲା? ତୁ ବଲ୍ ଦବୁ। ଆଣ୍ଟା କହିଦେଲେ। ଇଏ ଆମ ଗାଁର କ୍ଲବ ଘର। ଏଠି ବର୍ଷା ଦିନେ ପ୍ରାୟତଃ ଆମେ କ୍ରିକେଟ ଖେଳୁ। ବର୍ତ୍ତମାନ ଏଠି ଦେଖ, ବଲ୍ ବି ହଜାଇଥିଲା, ଛୁଆ ସବୁ ଏଠି କ୍ରିକେଟ ଖେଳ ଷ୍ଟାର୍ଟ କରିଦେଲେ। ଛୋଟ ପିଲା ଖେଳ, ତାପରେ ବଡ଼ ପିଲା ତାଙ୍କର ଟିକେ ଶୁଆଶୁଇ କରିଥିବେ ଘରେ, ମାନେ ଅଳସୁଆ ମାନେ ନା, ସେ 4ଟା 5ଟା ବେଳକୁ ସେ ପ୍ରାୟତଃ ଖେଳିବାକୁ ଆସୁଛନ୍ତି। ବୋଲିଂ କର, ମୁଁ ବ୍ୟାଟିଂ କରି, ଦେଖିବା ବ୍ୟାଟ୍ ବାଜୁଛି ନା ବାଜୁନି। ଫାଇନାଲି ଆସି ଆମ ଗାଁରେ ପହଞ୍ଚିଗଲୁ। ଛୁଆଙ୍କ ସହିତ କ୍ରିକେଟ ବି ଖେଳ ହେଇଗଲା। ତ ଡ୍ରେସଟେ ବଦଳିକିରି ଆମ ବଡ଼ ଦଣ୍ଡା ସେଠି ଅଛି, ଦଣ୍ଡାରେ ବି ପିଲା ଖେଳୁଛନ୍ତି। ସେ ଦଣ୍ଡା ଯିବା, ସେଠି ଟିକେ କ୍ରିକେଟ ଖେଳ ହବ। ତ ବର୍ତ୍ତମାନ ଟାଇମ୍ 3:30 ପାଖାପାଖି ହେଇଗଲାଣି। ଆମେ କିଛି ପିଲା ବି ଆମର ଯୋଉ ପଡ଼ିଆ ଅଛି ସେ ପଡ଼ିଆକୁ ପଳେଇ ଆସିଲେଣି। ଆଉ କିଛି ପିଲା ଅପେକ୍ଷାରେ ଅଛନ୍ତି, ତ ଆଇଲେ ସେ ଆମର ମ୍ୟାଚ୍ ଷ୍ଟାର୍ଟ ହବ। ଏ ଗୋଟେ ଗୋଲ ମିଟିଂ ଭିତରେ କଣ ମଣ୍ଟୁଆ ବଇଛି ନା କଣ? ସେଟା କଣ ମଝି ପତର ଟଣା ହବ ପତର ନା କଣ କହିବ? କୁହନ୍ତୁ, କୁହନ୍ତୁ କଣ ଆପଣ କହିଲେ ତ 11 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ଖେଳ ଷ୍ଟାର୍ଟ ହବ।
ଛୁଆ ଅଛନ୍ତି ହେଲେ ଖେଳ ପାଇଁ ଫିଲ୍ଡର ନାହାନ୍ତି। ହେଲେ ଆମ ଗୋଟେ ଫିଲ୍ଡର ଆସନ୍ତି ସାଇକେଲ।
କେମିତି?
ଆସନ୍ତି।
ବାବାଙ୍କ ପାଇଁ ଟିକେ କରତାଳି ହେଇଯାଉ। ପାଖାପାଖି 3:30ରୁ ଆସିକିରି ଆମେ ପଡ଼ିଆ ଭିତରେ ପହଞ୍ଚିଲୁ। ବର୍ତ୍ତମାନ 4:30 ହେଲେ ଆମର ମାନେ ପିଲାଙ୍କ ଭିତରେ ଡିଭାଇଡ ହେଇପାରୁନି କି କିଏ କାହା ପଟେ ଯିବ। ସେଠି କଣ ଘୋଡା ଘୋଡି ଚାଲିଛି ଦେଖ।
ଆମର ଏଥର ପିଲା ବଣ୍ଟା ବଣ୍ଟି ସରିଲାଣି। ଏବେ ଆମର ଖେଳ ହବାକୁ ଯାଉଛି, ଟସ୍ ପଡିବାକୁ ଯାଉଛି। ଟସ୍ ପକେଇବାକୁ ଯାଉଛନ୍ତି ଦି କ୍ୟାପ୍ଟେନ, ଆଉ ମଝିରେ ଗୋଟେ ଛୋଟ ପିଲାଟିଏ ଛିଡା ହେଇଛି।
ଓମ ସିପୁ, ତାଙ୍କ ଭିତରେ ଆଜି ଯୁଦ୍ଧ ହବ।
ଓମ ଡାକିଛନ୍ତି ହେଡ, ହେଡ ପଡି ଯାଇଛି ଓମ ହର।
କଣ ଭାଇ, ଶୀତ ଦଉଛି? ମାନେ କ୍ରିକେଟ ଖେଳ ସରିଲା ପରେ ପରେ ଆମର ରାତି ହେଇଗଲା ନା, ଲାଇଟ୍ ଫାଇଟ୍ ଲାଗିଛି। ଆମ କ୍ଲବର ପଡିଆରେ ଆମେ ଚାଲିବ ଭଲି। ସବୁ ରେଡି, ନେଟ୍ ଫେଟ୍ ଟଙ୍ଗା ହେଇଗଲା, ପ୍ଲେୟାର୍ସ ମାନେ ବି ରେଡି ହେଇଗଲେ।
ଗାଁରେ ଯୋଉ ରେଟ୍ରେ ଶୀତ ହଉଛି ନା, ତ ସେଥିପାଇଁ ମୁଁ କିଛି ନାଇଟ୍ ସୁଟ୍ ମୋ ପାଖରେ ନଥିଲା। ଭୁବନେଶ୍ୱର ତ କିଛି ଛାଡ଼ି ଦେଇ ଆସିଥିଲି। ତ ସାଙ୍ଗର ଗୋଟେ ଦୋକାନ ଥିଲା, ସେ ଦୋକାନକୁ ଆସିଛି ଗୋଟେ ନାଇଟ୍ ସୁଟ୍ କିଣିବା ପାଇଁ। ତ ଏଇଠି ଫାଇନାଲି ନିତେଶ, ମୁଁ ଆଉ ମୋ ସାଙ୍ଗ ସେଠି ଦୋକାନରେ ଗୋଟେ ନାଇଟ୍ ସୁଟ୍ କିଣୁଛୁ। ଏଇ ନାଇଟ୍ ସୁଟ୍ ଚୁଜ୍ କରିଛି, ଦେଖିବା ଏଠି ଲାଷ୍ଟିଂ କରୁଛି। ଲାଷ୍ଟିଂ ନ କଲେ ଭାଇ ପଇସା ରିଫଣ୍ଡ ନେବି ତ। ଆର ବି ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ବଢିଆ ବଢିଆ ଭିଡ଼ିଓ ବି କରୁଛି। ତାର ଆକାଉଣ୍ଟ ଆଇଡି ଅଛି ସାଇଲେଣ୍ଟ କିଲର ପିନୁ, ମାନେ ସାଇଲେଣ୍ଟରେ କିଲ୍ କରିବେ ସେ। ଷ୍ଟାଇଲିଶ ନିତେଶ। ଆର ବି ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁଥିରେ କିଛି ଅଛି। ଆର ସବୁ ଡିଟେଲ୍ସ ଡିସ୍କ୍ରିପସନରେ, ଆପଣ ବି ଭିଜିଟ୍ କରିପାରିବେ। ଦୁଇଟି କଫି ଆମେ ଅର୍ଡର କରିଛୁ ଆଉ ତା ସହିତ ଦୁଇଟା ଚିକେନ ପେଟିସ୍। ହେଲେ ଆମର ଚିକେନ ପେଟିସ୍ ଆସିଯାଇଛି, ଆମେ ତାକୁ ଟେଷ୍ଟ କରିବୁ ନିଶ୍ଚିତ। ଆଗରୁ ତ ଖାଇଛୁ ବହୁତ ଜାଗାରେ ବି, ଚିକେନ ପେଟିସ୍ ବହୁତ ମସ୍ତ ଲାଗେ। ଦେଖିବା ଏଠି ଆମ ଲୋକାଲ ମାର୍କେଟରେ କେମିତି କଣ ମିଳୁଛି। ଫାଷ୍ଟ ଟେଷ୍ଟ କରିବେ ନିତେଶ। ଆଜି ତ ଜାଣିପାରିଲେ ଗୋଟେ ଦିନରେ କେମିତି ଆମର ଆକ୍ଟିଭିଟିସ୍ ରହିଲା। ତ ଯଦି ଏମିତିକା ଭିଡ଼ିଓ ଆପଣ ଚାହୁଁଛନ୍ତି କି ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମା ବି ଭୁଲିବେନି।
ଆଉ ଯଦି କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ସେଇଟାକେ ପାର୍ଟଟି ମେନସନ୍ କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ। Happy birthday.
ନିଜେ ତ ନିଜେ ନିଜକୁ।